ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ରୋଲର ସ୍ପୋର୍ଟସ୍ ଏକାଡେମୀର ଚିଫ୍ କୋଚ୍ ମୁଁ। ଆମର ଏଠି ଆରାଉଣ୍ଡ 250ରୁ 300 ପିଲା ଟ୍ରେନିଂ ନେଉଛନ୍ତି ସ୍କେଟିଂର। ସ୍କେଟିଂଟା ଏଇନା ଗୋଟେ ବୁମିଂ ଗେମ୍। ବହୁତ ପିଲା ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଏଇ ଗେମ୍ଟାକୁ ଇଏ କରିବା ପାଇଁ, ଆଚିଭ୍ କରିବା ପାଇଁ ସେଇଥିରେ ଆଉ ତା'ର ଟ୍ରେନିଂ ନେବା ପାଇଁ। ଆମେ ଆଜିର ଏଇ କାର୍ଯ୍ୟକ୍ରମ ରଖିଛୁ, 2023 ମସିହାରେ ଆମର ଯେଉଁ ଯେଉଁ ସ୍କେଟର୍ସ ମାନେ ନ୍ୟାସନାଲ୍ ଲେବୁଲରେ, ଜୋନାଲ୍ ଲେବୁଲରେ, ରିଜନାଲ୍ ଲେବୁଲରେ ସେମାନେ ସବୁ ଯେଉଁ ସକ୍ସେସ୍ ପାଇଛନ୍ତି, ସେଇମାନଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ। ଯେହେତୁ ସେମାନେ ଏତେ ପରିଶ୍ରମ କରୁଛନ୍ତି, ଏତେ ହାର୍ଡ଼ୱାର୍କ କରୁଛନ୍ତି, ତା'ର ଇଏ ଫଳ ଯେହେତୁ ସେମାନେ ପାଇଛନ୍ତି, ସେଇଥିପାଇଁ ଆମେ ଆଜି ସେମାନଙ୍କୁ ଡାକିକି ସମ୍ମାନିତ କରୁଛୁ। ଏଇ ବର୍ଷ ପ୍ରଥମ ଥର ପାଇଁ DAV ନ୍ୟାସନାଲରେ ଓଡ଼ିଶା ପାଇଁ ଚାରିଟା ଗୋଲ୍ଡ ଆସିଛି, CBSE ନ୍ୟାସନାଲ୍ସରେ ଓଡ଼ିଶା ପାଇଁ ଗୋଟେ ସିଲଭର ଆସିଛି, ଆଉ RSFI ନ୍ୟାସନାଲ୍ସରେ ଗୋଟେ ବି ସିଲଭର ଆସିଛି। ତେଣୁ ଏଗୁଡ଼ାକ ସବୁ ଲାଇକ୍ ଓଡ଼ିଶାର ପ୍ରଥମ ଆଚିଭମେଣ୍ଟ। ଏଇଟା ଓଡ଼ିଶା ପାଇଁ ଯେଉଁ ଗୌରବ ସେମାନେ ଆଣିଛନ୍ତି, ସେଇଥିପାଇଁ ଆମେ ସେମାନଙ୍କୁ ଆଜି ସମ୍ମାନିତ କରୁଛୁ।
ଦେବାଂଶ।
ଆପଣ ସ୍କେଟିଂରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆଜି ଆପଣଙ୍କୁ ଫେଲିସିଟେଟ୍ କରାଗଲା। ମାନେ କି କ'ଣ କେମିତି ଚ୍ୟାଲେଞ୍ଜ ଥିଲା? ଯେଉଁଠି ଯାଇକି ଖେଳୁଥିଲେ ଆପଣ, ରାଜ୍ୟ ବାହାରେ ଯାଇ ଖେଳିଥିଲେ, ସେଠି ଅନ୍ୟ ଯେଉଁ ଖେଳାଳିମାନେ ଥିଲେ, କେତେ ଚ୍ୟାଲେଞ୍ଜ ଥିଲା ଖେଳଟା?
ଆମର ଏଇ ଯେଉଁଟା ନ୍ୟାସନାଲଟା, ଏଇଟା ଆମ ପାଇଁ ବହୁତ ଟଫ୍ ଥିଲା। ତ ଆମେ 5 ବର୍ଷ ହେଲାଣି ଏଇଟା ପାଇଁ ଖଟୁଛୁ, ଏଇ ଗୋଟେ ମେଡ଼ାଲ ପାଇଁ। ତ ଆମେ ସେୟା 5 ବର୍ଷ ମାନେ ଖଟିଲୁ ଆମେମାନେ, ଆଉ ଆମକୁ ଏଇଟା ରେଜଲ୍ଟଟା ବି ମିଳିପାରିଲା। ସେଠି କମ୍ପିଟିସନ୍ ବି ଟଫ୍ ଥିଲା।
କେତେ ଜଣ ପାର୍ଟିସିପେଟ୍ କରିଥିଲେ ସେଥିରୁ ଆପଣ?
ସେଇଠି ଟୋଟାଲ୍ ପାର୍ଟିସିପେଟ୍ କରିଥିଲେ around 4K to 5K ପିଲା ପାର୍ଟିସିପେଟ୍ କରିଥିଲେ।
କେତେ ଜଣ ଗୋଲ୍ଡ ମେଡ଼ାଲ ମିଳିଥିଲା?
ସେମିତି ମୁଁ 11 ଟୁ 14 ଏଜ୍ ଗ୍ରୁପ୍ରେ ଖେଳେ। ସେଇଠି ମୋତେ ନ୍ୟାସନାଲରେ, RSFI ନ୍ୟାସନାଲ୍ସରେ ମୋତେ ଚେନ୍ନାଇରେ ବ୍ରୋଞ୍ଜ ମିଳିଥିଲା 5000 ମିଟର ଏଲିମିନେସନ୍ ରିଙ୍କରେ।
ଏଇ ଗୋଲ୍ଡ ମେଡ଼ାଲ ଆଗକୁ କେତେ ଉତ୍ସାହିତ କରିବ ଆଉ ଥରେ ଆହୁରି ବି ଆଗକୁ ଯିବା ପାଇଁ?
ଏଇଟା ଛୁଆମାନଙ୍କୁ ବି ବହୁତ ଇନ୍ସପାୟାର କରିବ, ଆଉ ଆମେ ଯେହେତୁ ଆମେ ବଡ଼, ଆମେ ଛୁଆମାନଙ୍କୁ ବି ଇନ୍ସପାୟାର କରିବ। ସମସ୍ତଙ୍କୁ ମିଶିକି ଯିବା, ଆମେ ଏକା ସହିତ ମେଡ଼ାଲ ପାଇବା ବହୁତ ସାରା।